ଜଣ ଫେରାର। ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମ ଓ ପରେ ପ୍ରତାରଣା। ହତ୍ୟା ନା ଦୁର୍ଘଟଣା, ସନ୍ଦେହ ଘେରରେ ପରିବାର ଲୋକେ। ନାବାଳିକା ଝିଅର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ବାପା ଆଣିଲେ ହତ୍ୟା ଅଭିଯୋଗ। ବାପ ପୁଅ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସାବତ ମା ଆଉ ଏକ ପୁଅ ଫେରାର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ। ତେବେ ବାଲିପାଟଣା ଗ୍ରାମରେ ହିରଣ୍ୟ ସାମଲଙ୍କ ପୁଅ ପ୍ରଫୁଲ୍ଲ ସାମଲ କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ଗ୍ରାମ 2 ନମ୍ବର ୱାର୍ଡର ସୁରେନ୍ଦ୍ର ପଣ୍ଡାଙ୍କ 17 ବର୍ଷୀୟ ନାବାଳିକା ଝିଅ ଦୀପା ପଣ୍ଡାଙ୍କୁ ଭଲ ପାଇ ବସିଥିଲେ। ମାତ୍ର ଦୁହିଁଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଗତ ମାର୍ଚ୍ଚ ମାସ 24ରେ ଦୀପା ଘର ଛାଡ଼ିଯାଇ ପ୍ରେମିକ ପ୍ରଫୁଲ୍ଲଙ୍କ ପାଖରେ ଥିବାବେଳେ ଚଳିତ ମେ ମାସ 5 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ 17 ବର୍ଷୀୟ ନାବାଳିକା ଦୀପା ପ୍ରଫୁଲ୍ଲଙ୍କ ସାଙ୍ଗରେ କୌଣସି ସ୍ଥାନକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ନାବାଳିକା ଝିଅ ଦୀପାଙ୍କ ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି ହେବାରୁ ତାଙ୍କ ବାପା ସୁରେନ୍ଦ୍ର ପଣ୍ଡା ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ବିଭିନ୍ନ ଦଫା ଲଗାଇ ପ୍ରଫୁଲ୍ଲ ସାମଲ ଓ ତାଙ୍କ ବାପା ହିରଣ୍ୟ ସାମଲଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୀପାଙ୍କ ଓ ପ୍ରଫୁଲ୍ଲଙ୍କ ମଧ୍ୟରେ ଉଭୟ ପରିବାର ଲୋକେ ଜାଣିବା ପରେ ଦୁହିଁଙ୍କ ବିବାହ ପାଇଁ ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ଯୋଗାଯୋଗ ହୋଇଥିଲା। ତେବେ ସମସ୍ତ ବୁଝାମଣା ଭିତରେ କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ ଓ ପଡ଼ୋଶୀ। ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଇ ଅନ୍ୟମାନଙ୍କୁ ଗିରଫ କରାଯାଉ, ନଚେତ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପଡ଼ୋଶୀ ମହିଳା ଚେତାବନୀ ଦେଇଛନ୍ତି।
ପ୍ରକାଶ ପଣ୍ଡା ଆଜ୍ଞା। ଏକଜୁଟ ହେଇଛନ୍ତି ଯେ ଆମ ଝିଅକୁ ନେଇକିରି ମାରି ଦେଇଛନ୍ତି, ନେଇଯାଇଥିଲେ, ମାରି ଦେଇଛନ୍ତି ଆଜ୍ଞା। ପ୍ରଫୁଲ୍ଲ ସାମଲ ନେଇଥିଲା, ତା ପୁଅ ନେଇଥିଲା ପ୍ରଫୁଲ୍ଲ ସାମଲ। ତା ବାପା ନାଁ ହେଉଛି ହିରଣ୍ୟ ସାମଲ, ବାଲିପାଟଣା ପଦମପୁର, ବାଲିପାଟଣା ପଦମପୁର ନେଇଥିଲା। ଆମେ ଯେଉଁ ଏରସମା ଥାନାରେ ଅଭିଯୋଗ ଦେଇଥିଲୁ ଆଜ୍ଞା, 2 ଜଣଙ୍କୁ ଗିରଫ କରିଛନ୍ତି, ଆଉ 2 ଜଣ ଫାଙ୍କା ଘରେ ବୁଲୁଛନ୍ତି ଆଜ୍ଞା। ତାଙ୍କୁ ଗିରଫ କରାଯାଉନି। ଆମ ଝିଅ ଆଜ୍ଞା, ପ୍ରଶାସନ ବସିଯାଇଛି ଆଜ୍ଞା। ପ୍ରଶାସନ କିଛି ଆଇନ ପ୍ରଭାବିତ ନେଉନି ଆଜ୍ଞା। ଆମ ଝିଅ ନିରାପଦ ହେଇକି ମାରିଦେଇଛନ୍ତି। ଆମ ଝିଅକୁ ମାରିକିରି କହୁଛନ୍ତି ମରିଯାଇଛି। ଆମ ଝିଅକୁ ପୁରା ମାରିଦେଇଛନ୍ତି। ପ୍ରଶାସନ ପଇସା ଖାଇକିରି ପ୍ରଶାସନ ବସିଯାଇଛି। ଆଇଆଇସି ପଇସା ଖାଇଛି, ଆଇଆଇସି ପଇସା ଖାଇ ନିରାପଦ ହେଇ ବୁଲୁଛି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ଗିରଫ କରାଯାଉନି ଆଜ୍ଞା। ଆମେ ନ୍ୟାୟ ପାଇବାକୁ ଚାହୁଁଛୁ, ନ୍ୟାୟ ପାଇବାକୁ ଚାହୁଁଛୁ। ଆମ ଝିଅ ନ୍ୟାୟ ଦରକାର ଆମକୁ।